ନମସ୍ତେ। ଆମେ ଆଲୋଚନା କରୁଥିଲେ ଗୋପାଳ ଛୋଟରାୟଙ୍କ ରଚିତ ଏକାଙ୍କିକା ଶୋଭା ଏବଂ ଏହାର ପୂର୍ବ ଆଲୋଚନାରେ ଅନନ୍ତ ତାଙ୍କର ବନ୍ଧୁ ଏକାଙ୍କିକାର ମୁଖ୍ୟ ନାୟକ ମଦନକୁ ସନ୍ଧ୍ୟାବେଳେ ଟ୍ୟୁସନ ସାରି ତାଙ୍କ ଘରକୁ ନିମନ୍ତ୍ରଣ କରିଛି ଏବଂ ସେହି ସମୟରେ ଦୁଇ ଜଣ ଭିକ୍ଷୁଣୀ ପହଞ୍ଚିଛନ୍ତି ଏବଂ ଭିକ୍ଷା ମାଗିଛନ୍ତି। ଭିକ୍ଷା ମାଗିଲା ପରେ ମଦନ ବିରକ୍ତିରେ ସମ୍ଭବତଃ କହିଛି ଯେ ନାଇଁ, ଭିକ ଫିକ ଏଠି କିଛି ନାହିଁ। ତେବେ ଝରକାର ଆରପଟେ ଯେଉଁ ସାନ ଝିଅଟିଏ କୁମି ଭିକ୍ଷୁଣୀ କିଛି ସମୟ ପାଇଁ ଦୃଶ୍ୟମାନ ହେଇଥିଲା, ସେ ଅପସରି ଯାଇଛି। ଅନ୍ତରାଳରେ ନେପଥ୍ୟରେ ଥିବା ଅନ୍ୟ ଭିକ୍ଷୁଣୀ ଶୋଭା ତାର କଣ୍ଠସ୍ୱର ଶୁଭିଛି ଏବଂ ସେ ପଚାରିଛି ଯେ କ'ଣ ହେଲା କି ଫେରି ଆସିଲୁ? ନାଇଁ, ମନା କଲେ ବୋଲି କୁମି କହିଛି। ନା କିଏ ମନା କଲେ? ନା ସେଇ ଖିଡ଼କି ପାଖରେ ଯେଉଁ ବାବୁ ବଇଛନ୍ତି। ଇଲୋ ତାଙ୍କୁ କହୁନୁ। ଶୋଭା କହୁଛି, ଗଲା ରବିବାର ପରା ଆମେ ଏଇ ଘରୁ ଭିକ ନେଇଥିଲୁ। ତେଣୁ ଏମାନେ ଏଇ ଭିକ୍ଷୁଣୀ ଦ୍ୱୟ ତାଙ୍କର ପୂର୍ବ ରବିବାରରେ ଏଇ ଘରୁ ଭିକ ମାଗି ଫେରିଥିଲେ। ତେଣୁ ସେ କହୁଛନ୍ତି ଯେ ଗତ ରବିବାର ଯଦି ଭିକ ଦିଆହେଇଥିଲା, ଆଜି କାହିଁକି ଦିଆଯିବ ନାହିଁ? ସେଠୁ କୁମି କହୁଛି ଯେ ତୁ ଆସୁନୁ। ନା ସେଠୁ ଶୋଭା କହିଛି ଚାଲ। ତାପରେ ପୁଣି ଆସି କୁମି କହୁଛି, ବାବୁ ଗଲା ରବିବାର ଭିକ ଦେଇଥିଲ, ଆଜି କାହିଁ ମନା କରୁଛ? ମଦନ ତାର ଉତ୍ତରରେ କହିଛି ଯେ ଗଲା ରବିବାର ଯିଏ ଥିଲେ ସେ ଆଜି ଘରେ ନାହାନ୍ତି। ତେବେ ଏଠି ରବିବାର ଶବ୍ଦ ବଦଳରେ ରଇବାର ଶବ୍ଦର ବ୍ୟବହାର ହେଇଛି। ଅଧିକତଃ ଅମାର୍ଜିତ ବା ଗାଉଁଲି ଶବ୍ଦ, ଅଶିକ୍ଷିତ ମାନଙ୍କର ଶବ୍ଦ ହିସାବରେ, ଯଦିଓ ଭାଷା ବିଜ୍ଞାନର ନିୟମରେ ମଧ୍ୟବର୍ତ୍ତୀ ଅଳ୍ପପ୍ରାଣ ବ୍ୟଞ୍ଜନର ଲୋପ ନିୟମରେ ବର ଲୋପ ହେବାର ସମ୍ଭାବନା ଅଛି, ତ ସେ ଯାହା ହଉ ଲେଖା ହେଇଛି ରବିବାର ବୋଲି। ତେଣୁ ସେ କହିଦେଇଛି ମଦନ ଯେ ବାବୁ ଗତ ରବିବାର ଯେଉଁ ବାବୁ ଥିଲେ ଏବେ ସେ ଘରେ ନାହାନ୍ତି। ଶୋଭା କହିଛି ସିଏ ଥିଲେ ବାବୁ, ତମେ ତ ଅଛ ନା ନାହିଁ? ସେଠୁ ମଦନ ଆଖି ଉଠେଇକି ପ୍ରଥମ ଥର ଚାହିଁଛି ଏବଂ ସେଇ ଭିକ୍ଷୁଣୀ ଯିଏ ନାୟିକା ଏକାଙ୍କିକାର, ତାର ମାନେ ଶୋଭାକୁ ତାର ଶରୀର ହେଉଛି ସୁନ୍ଦର ଏବଂ ତରୁଣୀ ଯୁବତୀ ହିସାବରେ ମଦନ ଦେଖିଲା ପରେ ବିସ୍ମୟାଭିଭୂତ ହେଇକି ଏ ବୋଲି କହିଛି। ସେଠୁ ଶୋଭା କହୁଛି ଯେ ଯୋଗୀ ଭିକାରୀ କି କ'ଣ ଖାଲି ହାତରେ ଫେରେଇ ଦିଅନ୍ତି ବାବୁ? ଇଏ ହେଉଛି ଭାରତୀୟ ଜୀବନ ପଦ୍ଧତିର ଏକ ସଂସ୍କାର ବୋଲି କୁହାଯାଇପାରିବ। ସାଧାରଣ ଭାରତୀୟମାନେ ତାଙ୍କର ଦୁଆର ସାମ୍ନାରେ ମାଗୁଥିବା କୌଣସି ଯୋଗୀ କିମ୍ବା ଭିକାରୀଙ୍କୁ ଖାଲି ହାତରେ ଫେରାନ୍ତି ନାହିଁ। ସେଠୁ ଏଇ କଥା କହିଲା ବେଳେ ମଦନ କହିଛି ସେଇ ପ୍ରତ୍ୟୁତ୍ତରରେ ବିସ୍ମୟ ଭରା ଆଗ୍ରହରେ, ନା ତମେ? ସେଠୁ କୁମି କହିଦେଇଛି ଯେ ସିଏ ପରା ଶୋଭା ନାନୀ। ସେଠୁ ଶୋଭା କହିଦେଇଛି, ମାନେ କୁମିକୁ ବିରକ୍ତ ହେଇକି କହୁଛି, ମଲୁ ନାଇଲୋ ଛତର ଖାଇ, ମୁଁ ଶୋଭା ନାନୀ ହେଲି କି ଗଭା ନାନୀ ହେଲି, ବାବୁଙ୍କର କ'ଣ ଗଲା? ଦୁଅମ ବାବୁ, ଆମ ସାଙ୍ଗବାଲା ସବୁ ପଳେଇଲେଣି, ଏମିତି ଅନେଇଛ କ'ଣ? ଚାଉଳ ମୁଠାଏ ତ ଦେବ, ଏମିତି ସେ କହିଛି। ସେଇଠୁ ମଦନ ୟା ପୂର୍ବରୁ ଯେତେବେଳେ କହିଥିଲା ଏଠି ଭିକ ଫିକ ନାହିଁ, ଦ୍ୱିତୀୟ ପ୍ରତିକ୍ରିୟାରେ କହିଥିଲା ଗତ ରବିବାର ଯେଉଁ ବାବୁ ଥିଲେ ସେ ନାହାନ୍ତି, ମୁଁ ନୂଆ ଲୋକ। ଏଠି କିନ୍ତୁ ଯେଉଁ ମୁହୂର୍ତ୍ତରେ ତରୁଣୀ ଶୋଭାକୁ ସେ ଦେଖିଛି, ତାର ହୃଦୟ ତନ୍ତ୍ରୀରେ ସାମାନ୍ୟ ଆନ୍ଦୋଳନ ସମ୍ଭବତଃ ସୃଷ୍ଟି ହେଇଛି ଏବଂ ସେ କହୁଛି ଯେ ମୁଁ ଭିକ ଆଣି ଦେଉଛି। ତାପରେ ସେ ଭିତରକୁ ଯେତେବେଳେ ଯାଇଛି, ଶୋଭା ତାର ସହଯୋଗୀ, ଯଦିଓ ବୟସରେ ବହୁତ ସାନ, କୁମିକୁ ସେଇ ତାର ମାନେ ଭିକ୍ଷୁଣୀ ଭଉଣୀକୁ କହୁଛି, ଦେଖିଲୁ ଲୋ, ନାଇଁ କରୁଥିଲେ ପରା, ଯେ କିଛି ସମୟ ପୂର୍ବରୁ ନାଇଁ କରୁଥିଲେ, କିନ୍ତୁ ଏବେ ସେ ହଁ ବୋଲି କହିଲେଣି। ସେଠୁ କୁମି ବି କହିଦଉଛି, ତୁ ଆଇଲାରୁ ସିନା, ତତେ ଦେଖିଲେ ତ ଅଦିଆ ଲୋକ ଭିକ ଦେଉଛି।
ଏ କଥାର ତାତ୍ପର୍ଯ୍ୟ ମଧ୍ୟ ଆମେ ଭିନ୍ନ ବୋଲି କହିପାରିବା। ସଭାର ଦାରିଦ୍ର୍ୟକୁ ନୁହେଁ, ସଭାର ଅସହାୟତା ନୁହେଁ, ସମ୍ଭବତଃ ସଭା ତରୁଣୀ ଏବଂ ସେଇ ତରୁଣୀକୁ ଦର୍ଶନ କଲା ପରେ ପୁରୁଷ ବା ବାବୁମାନଙ୍କର ମତିଭ୍ରମ ହେଲା ପରି ସେମାନେ ଏଇ ଭିକ ମୁଠାଏ ଦେଉଛନ୍ତି। ତେଣୁ ଅଦିଆ ଲୋକ ବି ଭିକ ଦଉଛି। ତୁ ସବୁ ଦୁଆରକୁ ଯାଉନୁ ସିନା, ଦେଖିଲୁ ନାହିଁ ସେ ମେସରେ ବାବୁଟା। ତେଣୁ ତାର ପୂର୍ବ ଅଭିଜ୍ଞତାକୁ ଉଦ୍ଧାର କରି କୁମି ବି କହୁଛି ଯେ ଏଇ ଭିକ ଦେବାର କଥା ଦେଖିଲୁ ନାହିଁ ପୂର୍ବ ମେସରେ କେମିତି ସେ ଦେଲେ, ସେଠୁ ତା ହାତ ଗୋଡ଼ ଛିଡ଼ି ପଡୁ ବୋଲି ସଭା ବିରକ୍ତିରେ କହିଛି। ସେ ସମୟରେ ମଦନ ଆସିଛି। ତାପରେ ମଦନ ଆସିକି କହିଦେଉଛି ଯେ ଦୁଃଖର କଥା, ଚାଉଳ ମୋଟେ ନାହିଁ, ଆଉ ପଇସା ବି ମାନେ ତା ପାଖରେ ନାହିଁ। ସେଠୁ ସଭା କହୁଛି ହଉ ବାବୁ ନାହିଁ ଯଦି ଯାଉଛୁ ବୋଲି ସେ କୁମିକୁ ଡାକିଛି। ସେଠୁ ମଦନ ଏମାନେ ଯେତେବେଳେ ଯିବା ପାଇଁ ବାହାରିଛନ୍ତି ତାଙ୍କୁ ସେ କହୁଛି ଯେ ଶୁଣ, ତମେ କିଛି ଖାଇବ କି? ତେଣୁ ଏମାନେ କହୁଛନ୍ତି ଖାଇବୁ, ଉଭୟ କହୁଛନ୍ତି। ଯେତେବେଳେ ମଦନ କହୁଛି ମୁଠାଏ ଭିକ ପାଇଁ ଏତେବେଳେ ଯାଏ ଅପେକ୍ଷା କରି ଫେରିଯିବାଟା ଠିକ ହେବ ନାହିଁ, ତମେ ଆସ, ଯାହା ଅଛି ଦିଟା ଖାଇଦେବ। ସେଠୁ ସଭା କହୁଛି ନାଇଁ ବାବୁ, ଆମେ କିଛି ଖାଇବୁ ନାହିଁ, ଆଲୋ କୁମି କହିକି ତାକୁ ଡାକି ନେଲା ବେଳେ ସଭା ଆଗକୁ ଚାଲି ଯାଉଛି। କୁମି କିନ୍ତୁ ଝରକା ପାଖରେ ଛିଡ଼ା ହେଇଛି। ଯେହେତୁ ତା ପେଟରେ ଭୋକ ଅଛି, ତେଣୁ ମୂଳତଃ ନିଜର ଶରୀରକୁ ବଞ୍ଚେଇ ରଖିବା ପାଇଁ, ଜୀବନ ଧାରଣ କରିବା ପାଇଁ ମଣିଷର ସର୍ବନିମ୍ନ ଆବଶ୍ୟକତା, ଏବଂ ସେଇ ଆବଶ୍ୟକତାକୁ ସେ ପୂର୍ଣ୍ଣ କରିନାହିଁ। ଏବଂ ମଦନ ସେ ସମୟରେ ଝରକା ପାଖକୁ ଚାଲି ଆସିଛି। ସେଠୁ କୁମି କହୁଛି ଶୋଭା ନାନୀ, ଶୋଭା ଫେରି ଆସୁଛି, କଣ କିଲୋ ଖାଇ ନଥାନ୍ତେ, ଯେହେତୁ ତାର ପେଟରେ ଭୋକ ଅଛି। ଶୋଭା କିନ୍ତୁ ରାଗି ଯାଉଛି, କହୁଛି କଣ କହିଲୁ? କୁମି କହୁଛି ବାବୁ ଖାଇବାକୁ ଡାକୁଥିଲା। ଶୋଭା କହୁଛି ସକାଳୁ ପରା ପଖାଳ ପେଟେ ଖାଇ ବାହାରିଥିଲୁ, ଏମିତି ତତେ ଭୋକ ହେଲାଣି? ସେଠୁ କୁମି କହୁଛି ଆଖି ଛୁଉଁଚିଲୋ, ବୋଉ ଏମିତି ହାତ ମୁଠାରେ ଜମାରୁ ମୁଠାଏ ପଖାଳ ଦେଇଥିଲା, ତୋରାଣୀ ନାଁରେ ଅଧ ଛେଲୁଆଏ ପାଣି। ତେଣୁ ଦାରିଦ୍ର୍ୟର କଷାଘାତରେ ଜର୍ଜରିତ ହେଇଥିବା ଏଇ ଭିକ୍ଷୁଣୀ ତଥାକଥିତ ଭଉଣୀ ଦି ଜଣ ନିଜର ଅସହାୟତାକୁ ପ୍ରକାଶ କରୁଛନ୍ତି। ତେବେ ସେହି ସମୟରେ କୁମିର ମୁହଁକୁ ଚାହିଁ, ମାନେ ଯେହେତୁ ସେ ଛୋଟ ଛୁଆ, ସେ ମଧ୍ୟ ଦ୍ୱିଧାରେ ପଡ଼ିଯାଉଛି ଯେ ମଦନ ଘରକୁ ଯାଇକି କ'ଣ ମୁଠାଏ ଦେଲେ ଖାଇବ କିମ୍ବା ଖାଇବ ନାହିଁ। ସେଠୁ ସଭା କହୁଛି ଯେ ହଉ ଡାକ। ସେଠୁ କୁମି ଝରକା ପାଖରୁ ଡାକୁଛି ବାବୁ ବାବୁ ବୋଲି। ମଦନ ଝରକା ପାଖକୁ ଆସିଛି ଏବଂ ସଭା ଉଢ଼ାଳରେ ଛିଡ଼ା ହେଇଛି। ସେଠୁ ମଦନ କହୁଛି ଖାଇବ ତ? ତ ସଭା ନାନୀ, ତ ନାନୀ ନା ସଭାଟି? ସେଠୁ କୁମି କହୁଛି ହଁ ଏଇଠି ପରା ସେ ଠିଆ ହେଇଛି। ସେଠୁ ସଭା କହୁଛି ଦିଅ ବାବୁ କ'ଣ ଦଉଛ? ମଦନ ଡାକିଛି ଭିତରକୁ ଆସ। ସଭା କହୁଛି ଭିତରକୁ, ଯେହେତୁ ଭିକ୍ଷୁଣୀ ସେମାନେ ଭିକାରୀ ଲୋକ, ତେଣୁ ଏମାନଙ୍କର ଜାତି ଧର୍ମ ବର୍ଣ୍ଣ ବିଭିନ୍ନ ରକମର ସଂସ୍କାର ଅଛି, ତେଣୁ ଘର ଭିତରକୁ ଯିବା ପାଇଁ ସେମାନେ ରାଜି ହେଉନାହାନ୍ତି। ସେଠୁ ମଦନ କହୁଛି ବାହାରେ ତ ବାରଣ୍ଡା ବଇଲେ ଚାଖଣ୍ଡେ, ସେଠି ବସି ଖାଇବ କେମିତି, ଭିତରକୁ ଆସ, ମୋ ପାଖରେ ତମର କିଛି ଡରିବାର ନାହିଁ, ମୁଁ ତମରି ମାନଙ୍କ ପରି ଜଣେ। ତେଣୁ ଏଇ ବାକ୍ୟ ଭିତରେ ମୁଁ ତମରି ମାନଙ୍କ ପରି ଜଣେ, ଏ ବାକ୍ୟ ଭିତରେ ଯେଉଁ କଥା ପ୍ରଥମରେ ପ୍ରତିପାଦିତ ହେଉଛି, ଆମେ ଅନୁମାନ କରିବା ଯେ ମଦନ ଭିତରେ ପ୍ରଚଣ୍ଡ ସହାନୁଭୂତି ଏବଂ ଦରଦ ଭରା ହୃଦୟଟିଏ ରହୁଛି। କିନ୍ତୁ ସମୟ ଆଉ ପରିସ୍ଥିତିରେ ଏ ମଦନ ପୁଣି କେମିତି ବଦଳି ଯାଉଛି, ପରବର୍ତ୍ତୀ ପ୍ରସଙ୍ଗରେ ଯାଇକି ତାହା ସ୍ପଷ୍ଟ ହେବ। ତେଣୁ ଯେତେବେଳେ ଏମିତି ମନଲୋଭା ପ୍ରଭାବିତ କରିବା ଭଳିଆ ବାକ୍ୟ ସେ ପ୍ରୟୋଗ କରିଛି, ମୁଁ ତମରି ମାନଙ୍କ ଭିତରୁ ଜଣେ, ଅର୍ଥାତ୍ ତମେ ଯେମିତି ଭିକ୍ଷୁକ ଭିକ୍ଷୁଣୀ, ମୁଁ ମଧ୍ୟ ସେମିତି ଜଣେ ଅସହାୟ ଭିକାରୀ। କାହା ପାଖରେ ଭିକ ମାଗୁଛି କ'ଣ କେମିତି ସେ ଭିନ୍ନ କଥା, କିନ୍ତୁ ତମରି ଭିତରୁ ଜଣେ ବୋଲି କହିଲା ବେଳେ କୁମି କହୁଛି ଚାଲ ମୋ ନାନୀ। ମଦନ କହୁଛି ହଉ ଆସ। ପ୍ରଥମେ କୁମି, ପଛେ ପଛେ କୁଣ୍ଠିତ ମନରେ ସଭା ଘର ଭିତରକୁ ଯାଉଛନ୍ତି। କୁମି ଯାଇକି ତଳେ ବସି ପଡୁଛି। ମଦନ କହୁଛି ଯେ ତଳେ ବସିଲ କାହିଁକି, ଅବଶ୍ୟ ସେଇ ଢାବଲଟା ଉପରେ ବସ, ଯେହେତୁ ଗୋଟାଏ ଛୋଟ ପ୍ରକୋଷ୍ଠ ପୂର୍ବରୁ ତାର ବର୍ଣ୍ଣନା ହେଇଛି, ବସିବା ପାଇଁ କିଛି ନାହିଁ। ତାପରେ ସେ କହୁଛି ମୁଁ ତମମାନଙ୍କ ପାଇଁ ଖାଇବା ପାଇଁ ଆଣେ କହି ସେ ଯାଉଛି। ସତେ ଏକା ନାନୀ ଭାରି ଭଲ ବାବୁଟିଏ ବୋଲି ସେ କହୁଛି ଯେ ଏଇ ଯୋଉ ମଦନ ବୋଲି ଯୋଉ ଲୋକଟିଏ ସେ ଭଲ ଲୋକ ବୋଲି।
ସେଠୁ ଶୋଭା ତାର ଉତ୍ତରରେ କହିଛି ଯେ ସିଏ ତ ଜାଣି ଭଲ, ହେଲେ ତୁ ଆସି 10-11 ବର୍ଷର ଟୋକିଟାଏ ହେଲୁଣି ଟିକି, ଅକଲ ହେଉନାହିଁ, ସେ ଡାକି ଦଉ ଦଉ ତୁ ଆସି ଘର ଭିତରେ ହାଜର ହେଇଯାଉଛୁ। ତେଣୁ ଗୋଟାଏ ରକମର ଶାସନ ଶୃଙ୍ଖଳା ଶିଖେଇବା ପାଇଁ ଭିକାରୁଣୀ ବଡ଼ ଭଉଣୀ ତାର ସାନ ଭଉଣୀକୁ ଆକଟ କରିଦଉଛି ଏବଂ କହୁଛି ତୁ କ୍ରମଶଃ ବଡ଼ ହେଲୁଣି, 10-11 ବର୍ଷ ହେଲୁଣି, ତେଣୁ ମିନିମମ୍ ଯୋଉ ସାଧାରଣ ସଣ୍ଠଣାଟିଏ ଶିଖିବା କଥା ତୁ ସେଇ ଜିନିଷ ଶିଖ ବୋଲି। କୁମି କହୁଛି ସେ ସଡ଼କଟା ଉପରେ ବସି କୋଉଠି ଖାଇଥାନ୍ତେ, କାଲି ମୋ ବୋଲି କେତେ କ'ଣ କହୁଥିଲେ। ତେଣୁ ସେ କହୁଛନ୍ତି ଯେ ସେଇଠି କାଲି ସଡ଼କଟା ଉପରେ ବସି କ'ଣ ଖାଇଥାନ୍ତେ ଠିକ ହେଇନଥାନ୍ତା। ସେଇଠୁ ଶୋଭା କହିଦଉଛି ଠିକ ଅଛି ହଉ ଥା, ତୁ ଆଉ ବକର ବକର ହ ନାହିଁ। ସେଇ ସମୟରେ ମଦନ ପଖାଳ ଆଉ ଭଜା ଧରିକି ଆସିଛି ଏବଂ କହିଛି ଯେ ନିଅ, ୟାଠୁ ବେଶୀ ମୋ ପାଖରେ କିଛି ନାହିଁ, କେବଳ ସେ ମଧ୍ୟ ଦରିଦ୍ର ଅସହାୟ ଅବସ୍ଥାରେ ଏଇ ବାସି ପଖାଳ ଦିଟା ଆଉ ଦି ଖଣ୍ଡ ଯୋଉ କଲରା ଭଜା ଅଛି ସେତିକି ଚଳିବ ତ। ସେଠୁ ଶୋଭା କହିଛି ଯେ ଲୋକେ ମୁଠାଏ ଚାଉଳ ତ ଦେଉନାହାନ୍ତି, ତମେ ବେଳାକର ଖାଇବା ଦେଲଣି, ଆଉ ଚଳିବା କଥା କ'ଣ ପଚାରୁଛ, ଖା ଲୋ କୁମି ବୋଲି ସେ କହିଛି। ସେଠୁ ମଦନ କହୁଛି ଆଉ ତମେ ଖାଇବନି କି? ସେଠୁ ଶୋଭା କହୁଛି ନାଇଁ ମୁଁ ଖାଇବି ନାହିଁ। କାହିଁକି ଖାଇବ ନାହିଁ? ମାନେ ନାଇଁ ବାବୁ ମୁଁ ଖାଇବି ନାହିଁ, ସେଇ କୁମି ଖାଉ। ତେଣୁ ସେ ବସୁଛି ଏବଂ ଶୋଭା କେବଳ ବସିଲା। ମଦନ କହୁଛି ଯେ କ'ଣ ଲାଜ କରୁଛ କି? ନା ଶୋଭା କହୁଛି କି ଲାଜ, ଭିକାରୁଣୀର ପୁଣି ଲାଜ କ'ଣ? ତଥାକଥିତ ଭାବରେ ଦାରିଦ୍ର୍ୟ ଏବଂ ଅସହାୟତା ଭିତରେ ଯେଉଁମାନେ ଭିକ୍ଷା ମାଗି ଜୀବନ ବଞ୍ଚୁଛନ୍ତି ତାଙ୍କ ପାଖରେ ଅନ୍ତତଃ ଏଇ ଲାଜ ସରମର ଆଉ କୌଣସି ସମ୍ଭାବନା ହିଁ ନାହିଁ। ତେଣୁ ସେ କହିଦେଇଛି ନାଇଁ କୁମି ଖାଉ। ସେଠୁ କୁମି ପାଟିରେ ଭାତ ପୁରାଇ ମୁଁ ଏକା ଖାଇବି ନାନୀ ସେ କହିଛି, ସେ ତାପରେ କିନ୍ତୁ ଖାଉଛି। ତା କଥା ଶୁଣ ବାବୁ, ସେ ଅଧା ପେଟ ଖାଇ ମତେ ପୁଣି ପଚାରୁଛି, ମାନେ ସେ ଶୀଘ୍ର ଶୀଘ୍ର ଖାଉଛି ନା ଖାଉ ବିଚାରି ବୋଲି। ନା ଶୋଭା କହୁଛି ଯେ ଏଇ କୁମି ଯିଏ ଖାଉଛି ସାନ ଭଉଣୀ ଭାରି ପେଟୁ, ସିଏ ମଣିଷ ଯେଡ଼େ ନୁହେଁ ତା ପେଟ ସେଡ଼େ। ତାପରେ ଚାଣ୍ଡାଳି ବୋଲି ସେ ଆଲୋ ଚାଣ୍ଡାଳି ତୁ ଖା ବୋଲି, ଯଦିଓ ସେ ଚାଣ୍ଡାଳି ଡାକ ପଛରେ ଶ୍ରଦ୍ଧା ପୁରୀ ରହିଛି। ନା କଣ ନାନୀ, ନା ତୁ ଶୀଘ୍ର ଖା, ବାବୁଙ୍କ ବାସନରେ ଖାଇଲୁ। ଏଠି ଆଉ ଗୋଟେ ସଂସ୍କାରର କଥା ମଧ୍ୟ ଆସିଛି, ଯେହେତୁ ପଖାଳ ଖାଇଛି ପୁଣି ଭିକାରୁଣୀ ଲୋକ ନିଜର ବାସନରେ ସେମାନେ ଯଦି ଖାଇଥାନ୍ତେ ତାହେଲେ ଭିନ୍ନ କଥା, ଯାହା ବାଢ଼ି ଦେଇଥିଲେ ମଦନ ସେଇ ବାସନରେ ବି ସେ ଖାଇଲେଣି। ସେଠୁ ମଦନ ମଧ୍ୟ ସହାନୁଭୂତିର ଆଉ ଗୋଟେ ଷ୍ଟେପ୍ର କଥା ଏଠି ସେ କହୁଛନ୍ତି, ଆହା ଖାଉ ଖାଉ ସେଥିରେ ଦୋଷ କଣ ଅଛି, ମାନେ ଏଇ ଯୋଉ ବାସନରେ ମୁଁ ତ ଥରେ କହିଲି ମୁଁ ତମରି ଭିତରୁ ଜଣେ। ଶୋଭା କହୁଛି ତାର ଉତ୍ତରରେ, କାହିଁକି ବାବୁ ତମେ କାହିଁକି ଆମ ପରି ହବ, ଆମେ ତ ଭିକାରୀ, ଘର ନାହିଁ ଦ୍ୱାର ନାହିଁ। ସେଠୁ ମଦନ କହୁଛି ମୋର କଣ ଅଛି, ଘର ଭିତରେ ଜିନିଷ ବୋଲି ଯାହା ଦେଖୁଛ ବିକିଦେଲେ ଟଙ୍କା 5ଟା ହେବ ନାହିଁ, ସମ୍ପତ୍ତି ଭିତରେ କେବଳ ଗଦାଏ ବହି। ତେଣୁ ଜଣାପଡୁଛି ସେ ପାଠୁଆ, କିନ୍ତୁ ଏଇ ପାଠ ଯେଉଁ ବ୍ୟକ୍ତିକୁ ନିର୍ମାଣ କରିବା କଥା, ଯେଉଁ ଆଦର୍ଶ ମଣିଷ ସୃଷ୍ଟି କରିବା କଥା, ତାହା ଆଦର୍ଶବାନ ମଣିଷ ସୃଷ୍ଟି ନ କରି ପରବର୍ତ୍ତୀ ସମୟରେ ଏକ ପ୍ରତାରକ ବା ପ୍ରବଞ୍ଚକ ସ୍ୱାର୍ଥାନ୍ୱେଷୀ ମଣିଷଟିକୁ ହିଁ ସୃଷ୍ଟି କରିଛି। ଏନିୱେ ସେ କଥା ପରେ ଆସିବ। ତେଣୁ ସେ କହୁଛି ଯେ ନାଇଁ ମୋ ପାଖରେ ସମ୍ପତ୍ତି କହିଲେ ଏଇ ଯୋଉ ଟିଣ ଢାବଲ ଭଙ୍ଗା ଖଟ ଆଉ ବହି କିଛି, ଏତିକି ହେଉଛି ମୋର ସମୁଦାୟ ସମ୍ପତ୍ତି। ସଭା ସେଇଠି କହୁଛି ବାବୁଙ୍କର କ'ଣ ଚାକିରି କଥା କହୁଛ ତ? ମଦନ କହୁଛି ନା ହଁ, ନା ମୁଁ ଚାକିରି କରୁନି, ବେକାର ଅଛି। ଇଏ ଗୋଟେ ସାମାଜିକ ସମସ୍ୟା ଆମର ଭାରତବର୍ଷର ସମାଜ ସଂରଚନାରେ। ତଥାପି କୌଣସି କାମରେ ନିଜକୁ ନିୟୋଜିତ କରିବାର ସୁଯୋଗ ଏଇ ସମାଜ ବ୍ୟବସ୍ଥା ସୃଷ୍ଟି କରିପାରିନାହିଁ। ତେଣୁ ବିଭିନ୍ନ ବର୍ଗର ଲୋକମାନେ, ବିଶେଷ ଭାବରେ ତରୁଣମାନେ ଅକର୍ମା ହେଇକି ବା ନିଷ୍କର୍ମା ହେଇକି ଗୁଡ଼ାଏ ପାଠଶାଠ ପଢୁଛନ୍ତି, କିନ୍ତୁ ନିଜକୁ ସ୍ୱାବଲମ୍ବୀ କରିପାରୁନାହାନ୍ତି। ସେଠୁ ଇଏ ପ୍ରାର୍ଥନା କରିକି କହୁଛି, ଇଏ କହିଦେଇଛି ଯେ ମୁଁ ବେକାର ବୋଲି, ନା ଠାକୁରେ କରନ୍ତୁ ବଡ଼ ଚାକିରି ମିଳୁ। କୁମିକୁ ପଚାରିଛି ଯେ କୁମି ସଇଲା କି? ନା କୁମି କଣ? ନା ସାନ ଭଉଣୀ। ନା ଶୋଭା କହିଛି ନା ହଁ, ଚେହେରାରେ ତ ଆଦୌ ମେଳ ନାହିଁ, ଜାଣିଲ ବାବୁ। ତାପରେ କହିଛି ମୋ ବୋଉ ଶୋଭା ନାନୀକି ଧରମ ଝିଅ କରିଛି। ତେଣୁ ଏଇ ଭିକାରୁଣୀ ମାନଙ୍କ ଭିତରେ ସେମିତି କୌଣସି ରକ୍ତର ସମ୍ପର୍କ ନାହିଁ, କେବଳ ତାର ମା ଯିଏ, କୁମିର ମା ଯିଏ, ତାକୁ ସେ ଝିଅ କରିଛି। ତେଣୁ ସେଠୁ ମଦନ କହିଛି ଯେ ସତରେ ନା ଧରମ ଝିଅ କଣ, ତାଙ୍କରି ଆଶ୍ରାରେ ମୁଁ ରହିଛି।
ତେଣୁ ଅସହାୟତାର କଥା ମଧ୍ୟ ଶୋଭା ତାର କହିଛି ଯେ କେଉଁ ପରିବେଶ ପରିସ୍ଥିତିରେ ସେ ଆଶ୍ରୟ ନେଇଛି କୁମିର ମା ପାଖରେ। ତାପରେ ସେଇଠୁ ସେ କହିଛି, କାହିଁକି ତମର କ'ଣ ନିଜର କେହି ନାହାନ୍ତି? ନା, କେହି ନାହାନ୍ତି। ମଦନ ପୁଣି କହୁଛି, ବାପା ଭାଇ ବୋଉ କେହି ନାହାନ୍ତି? ଶୋଭା କହୁଛି ନା। କୁମି ଏଇଲେ ମା ସେ କୁମି ସେ ଯୋଉ ଖାଉ ଖାଉ ଖାଇସାରିଲା ବେଳକୁ, ମାନେ 10 ବର୍ଷର ଯୋଉ ଛୁଆ କଥା ଆମେ କହୁଛେ, ସେ ଢୁଳେଇଲାଣି। ଆଉ ଢୁଳେଇ ପଡ଼ିଲାଣି ମାନେ ସେ ସେଇଠି ଶୋଇ ପଡ଼ିବ। ଏବଂ ଶୋଇବା ବାବଦରେ ପୁଣି ଶୋଭା ତାକୁ କହୁଛି, ତାର ଏମିତି ଗୋଟେ ବଦ ଅଭ୍ୟାସ ବାବୁ, ପେଟେ ଖାଇଦେବା କ୍ଷଣି ପଡ଼ିଯିବ। ଏଇ ପରା ସେ ଦେଖ ଘୁଙ୍ଗୁଡ଼ି ମାରିଲାଣି ଏବଂ ସେଇ ସମୟ ଖାଉଥିବା ଅବସ୍ଥାରେ ହିଁ ସେ ଶୋଇ ପଡ଼ିଛି। ମଦନ ତାକୁ ପଚାରୁଛି ତାପରେ ଶୋଭାକୁ ଯେ ତମର ତାହେଲେ କେହି ନାହାନ୍ତି? ତେଣୁ ଏଇ ପର୍ଯ୍ୟାୟରେ ଆମେ ଦେଖୁଛେ ମଦନର ଗୋଟେ ଅହେତୁକ ଆଗ୍ରହ, ଏହାକୁ ଅନୁରାଗ ବୋଲି ବି ଆମେ କହିପାରିବା, ଶୋଭା ନାମକ ଭିକ୍ଷୁଣୀ ତରୁଣୀ ପ୍ରତି ସୃଷ୍ଟି ହେଇଛି। ଏବଂ ଶୋଭାକୁ ଯେତେବେଳେ ପଚାରିଛି ଯେ ତମର କେହି ନାହାନ୍ତି, ଉତ୍ତରରେ ଶୋଭା କହୁଛି ଯେ ନା ବୋଲି। କିଛି କ'ଣ ସେମିତି ନୀରବ ରହିବା ପରେ ମଦନ ପୁଣି କହୁଛି, ଆଚ୍ଛା ଶୋଭା ବୋଲି ଯେତେବେଳେ କହିଛି, ଶୋଭା ଉତ୍ତରରେ କହୁଛି, ଆଚ୍ଛା ହଁ ବାବୁ, ମୋର ଗୋଟେ କଥା ରଖିବ? ଇଏ କହୁଛି, ହଉ କୁହନ୍ତୁ ବାବୁ, ରଖିବ ନା କି କଥା ବାବୁ? ସେଠୁ ମଦନ ସେ ଛିଡ଼ା ହେଇ ପଡ଼ିଛି, କାରଣ କ'ଣ କହିବ ନ କହିବ। ପୁଣି ସବୁଠାରୁ ବଡ଼ ସମସ୍ୟା ହେଉଛି ତରୁଣୀ ଏବଂ ମଦନ ବାବୁଙ୍କର ଘର ଭିତରେ ଅଛି ଏବଂ କୁମି ସେ ନିଦରେ ଶୋଇ ପଡ଼ିଛି। ତେଣୁ ନାରୀର ଅସହାୟତାରେ ଆତଙ୍କିତ ହେଇକି ଶୋଭା ବସିଥିବା ଅବସ୍ଥାରୁ ଛିଡ଼ା ହେଇଛି। ତେବେ ଛିଡ଼ା ହେବା ଯେଉଁ ମୁହୂର୍ତ୍ତରେ ସେ ଛିଡ଼ା ହେଇଛି, ମଦନ ପୁଣି କହୁଛି ଯେ ବସ, ଠିଆ ହେଇ ପଡ଼ିଲ କାହିଁକି? ମୁଁ ତମ ଜୀବନର ଇତିହାସ ଶୁଣିବାକୁ ଚାହେଁ। ନା ସେଠୁ ଶୋଭା କହୁଛି, ଇତିହାସ? ହଁ, ତୁମେ କିଏ, କେଉଁଠି ତୁମର ଘର, ତୁମର ଏ ଅବସ୍ଥା ହେଲା କାହିଁକି, ଏ ବୟସରେ ତୁମେ ଏମିତି ବୁଲି ଭିକ, ମାନେ ବୁଲି ବୁଲି ଭିକ ମାଗୁଛ କାହିଁକି, କ'ଣ ତୁମର ଦୁଃଖ? ତେଣୁ ଆମର ସମାଜରେ ତଥାକଥିତ ଏଇ ଯେଉଁ ଦରିଦ୍ର ବର୍ଗର ବା ଦରିଦ୍ର ଶ୍ରେଣୀର ଲୋକମାନେ ସୃଷ୍ଟି ହେଇଛନ୍ତି, ଇଏ ହେଉଛି ଏକ ସମାଜ ବ୍ୟବସ୍ଥାର ବିପରିଣତି। ସମାଜ ବ୍ୟବସ୍ଥା ହିଁ ସେମାନଙ୍କୁ ସୃଷ୍ଟି କରିଛି। ତେଣୁ ଶୋଭାକୁ ସେ ପଚାରୁଛି ଯେ କୋଉ ପରିବେଶ ପରିସ୍ଥିତି ତମକୁ ଆଜି ଏଇ ଦାଣ୍ଡର ଭିକାରୀ କରିଛି? ଶୋଭା କହୁଛି, ବୁଝିଲ ବାବୁ, ହେଲେ କାହିଁକି ଏସବୁ କଥା ଶୁଣିବ, କି ଲାଭ ସେଠୁ ତମେ ପାଇବ? ହୁଏତ ସେଇ ଅନୁରାଗ ଅନୁରକ୍ତି ମଦନ ବାବୁଙ୍କ କ୍ଷେତ୍ରରେ ପାଖରେ ଏବେ ସୃଷ୍ଟି ହେଇଛି। ତେଣୁ ସେ କହୁଛି ଯେ ଲାଭ ମତେ ମିଳିବ ଶୋଭା, ଖାଲି ତମେ କୁହ। ଏବଂ ସେଇ କଥା କହିଲା ବେଳେ ଶୋଭା ମୁହଁ ପୋତି ଭୂଇଁରେ ଗାର କାଟୁଥାଏ। ଇଏ ମଦନ ପୁଣି ପଚାରୁଛି, କ'ଣ ଭାବୁଛ, ତମର ଡେରି ହେଇଯିବ? ଶୋଭା କହୁଛି, ନାଇଁ ବାବୁ, ଡେରି ହେଉ ପଛେ ସବୁ କଥା ତମକୁ ଶୁଣେଇକି ଯିବି। ଏବଂ ସେଇ ସମୟରେ ନାଟ୍ୟକାର ଆୟୋଜନ କରିଛନ୍ତି ମଞ୍ଚରେ, ସେ କ'ଣ କହିଛନ୍ତି ଭିନ୍ନ କଥା, କିନ୍ତୁ ଜଣାପଡ଼ୁଛି ମଞ୍ଚ ଅନ୍ଧକାର କରାହେଇଛି। କିଛି ସମୟର ଯନ୍ତ୍ର ସଙ୍ଗୀତର ସ୍ୱର ଭାସି ଆସି କ୍ରମେ ବିଲୀନ ହେଇଯିବ। ମଞ୍ଚ ପୁଣି ଆଲୋକିତ ହେଲା ବେଳକୁ ଦେଖାଯିବ ମଦନ ଓ ଶୋଭା ଯଥାସ୍ଥାନରେ ବସିଛନ୍ତି। କୁମି ସେଇ ଯୋଉ ଖାଉଥିବା ଅବସ୍ଥାରେ ଶୋଇ ପଡ଼ିଛି, କିନ୍ତୁ ଶୋଭା ମଦନକୁ ତାର ଅତୀତର କାହାଣୀ ସବୁ ଶୁଣେଇ ଦେଇଛି ଏବଂ ସେଇ ଅତୀତର କାହାଣୀ ହେଉଛି କାରୁଣ୍ୟରେ ଭରା। ତେଣୁ ତାର ଆଖି ଲୁହରେ ଭିଜି ଯାଇଛି ଏବଂ ସେଇ ଭିଜା ଆଖିର ଲୁହ ତଥାପି ଶୁଖି ନାହିଁ। ମଦନ କିନ୍ତୁ ଏଇ କାହାଣୀ ଶୁଣିଲା ପରେ ଉତ୍ତେଜନାରେ ଥରହର ହେଇଛି ଏବଂ ଉଠିକି ସେ ମାନେ କ୍ରୋଧରେ, ଯେମିତି ପ୍ରଥମ ଦୃଶ୍ୟରେ ପ୍ରଥମ ଅଂଶରେ ସେ ବିପ୍ଳବର ଗୋଟେ ନାରା ଦେଇଥିଲା, ବିପ୍ଳବ କରିବାକୁ ଚାହୁଁଥିଲା, ଏଠି ଠିକ୍ ସେମିତି ସେ ଚାହେଁ ଏଇ ଯୋଉ ଚାଲିବା ପଛରେ ସେ ପ୍ରତିବାଦ କରିବାକୁ ଚାହେଁ, ବିପ୍ଳବ କରିବାକୁ ଚାହେଁ ଏଇ ସମାଜ ବ୍ୟବସ୍ଥା ବିରୁଦ୍ଧରେ। ତେଣୁ ମଦନ କହୁଛି ଯେ ଶୋଭା କିଛି ନ କହି କେବଳ ଠିଆ ହେଲା ଏବଂ ମଦନ ହିଁ କହୁଛି, ମୁଁ ଜାଣେ ନା ଶୋଭା, ଏ ପୃଥିବୀରୁ ଏ ଅନ୍ୟାୟ ଅତ୍ୟାଚାର କେବେ ଲୋପ ପାଇବ। ଯେଉଁମାନେ ଯେଉଁମାନେ ତମେ ରାସ୍ତାର ଭିକାରୁଣୀ ହୋଇଛ, ସେମାନଙ୍କର ଆଜି ହସ ଖୁସିର ଝରଣା ଛୁଟୁଥିବ, ଅଥଚ ତମ ଆଖିରେ ଲୁହ। ତେଣୁ ସେ କହିବାକୁ ଚାହୁଁଛି ଯେ ଏଇ ସମାଜ ପାଇଁ କିଛି ଗୋଟେ କରିବାକୁ ପଡ଼ିବ। ପୃଥିବୀର ସବୁ ଲୋକଙ୍କର ଜୀବନ ସୁସ୍ଥ, ସୁନ୍ଦର, ନିରାମୟ, ସମସ୍ତେ ରହିବା ପାଇଁ ଏକ ସୁରକ୍ଷିତ ନିର୍ଭରଯୋଗ୍ୟ ଘର, ପିନ୍ଧିବାକୁ ବେଶ ପୋଷାକ, ଖାଇବାକୁ ପସନ୍ଦର ଖାଦ୍ୟ, ଏଇଟା ଯେକୌଣସି ଏକ ସାଧାରଣ ସମାଜର ସୁସ୍ଥ ବ୍ୟବସ୍ଥା। ଏବଂ ଯଦି ସମାଜରେ ଏମିତି ଦଳେ ଭିକ୍ଷୁକ ଶ୍ରେଣୀ ଜନ୍ମ ନେଉଛନ୍ତି, ତାହେଲେ ସେଥିପାଇଁ ଭାଗ୍ୟ ବା ଭଗବାନଙ୍କୁ ଦୋଷ ଦେବା ନାହିଁ, ଦୋଷ ଦେବା ଆମର ବ୍ୟବସ୍ଥାକୁ, ଏବଂ ମଣିଷ ଚାହିଁଲେ ତାକୁ ବଦଳେଇ ପାରିବ। ତେଣୁ ମଦନ ଗୋଟାଏ ରକମର ପ୍ରତିକ୍ରିୟାରେ ସେ କହୁଛି ଯେ ତମ ଆଖିରେ ଲୁହ ଝରିବାର କୌଣସି କାରଣ ମାନେ ନାହିଁ, ତମର ଜୀବନ ଆନନ୍ଦପୂର୍ଣ୍ଣ ମଧ୍ୟ ହେଇପାରିଥାନ୍ତା, କିନ୍ତୁ ସମାଜର ଗୋଟିଏ କ୍ଷମତା ଲିପ୍ସୁ ଶୋଷକ ଶ୍ରେଣୀ ଷଡ଼ଯନ୍ତ୍ରକାରୀ ତମକୁ ଆଜି ଏଇ ରାସ୍ତାକୁ ନେଇ ଆସିଛନ୍ତି ବା ଭିକ୍ଷୁକ ଭିକ୍ଷୁଣୀ ବେଶରେ ସଜେଇଛନ୍ତି। ତେଣୁ ଏଇ କଥା କହିଲା ବେଳେ ଶୋଭା କହିଛି ଯେ ବାବୁ, ସେଠୁ ମଦନ ପୁଣି କହୁଛି, ମୁଁ ଜାଣେ ଶୋଭା, ତମ ଆଖିର ଏ ଲୁହ ଆଜି ମୁଁ ପୋଛି ଦେଉଛି ବୋଲି, ଆଖିର ଲୁହ ସେ ପୋଛି ଦେଇଛି, ମାନେ ତାର ଅନ୍ତରଙ୍ଗତା ଆହୁରି ନିବିଡ଼ ହେଇଛି, ଯାହା ପରବର୍ତ୍ତୀ ସମୟରେ ଶୋଭା ଭଲ ପାଉଛି ବୋଲି ଗ୍ରହଣ କରିନେବ। ତେଣୁ ସେ ଆଖିର ଲୁହ ପୋଛି ଦେଲା ବେଳେ ସେ କହୁଛି ଯେ ତମ ଆଖିର ଏ ଲୁହ ଆଜି ମୁଁ ପୋଛି ଦେଉଛି ବୋଲି ଚିରଦିନ ପାଇଁ ତମ ଦୁଃଖ ଏଥିରେ ଘୁଞ୍ଚିଯିବ ନାହିଁ। ମାନେ ଏଇ ମୁହୂର୍ତ୍ତରେ ତମେ କାନ୍ଦୁଛ, ଜଣେ ମଣିଷ ହିସାବରେ ସହାନୁଭୂତିଶୀଳ ହେଇ ମୁଁ ତମର ଆଖି ଲୁହ ପୋଛି ଦଉଛି, କିନ୍ତୁ ଆସନ୍ତାକାଲି ବା ଭବିଷ୍ୟତରେ ପୃଥିବୀର ସବୁ ଭିକାରୀ ଭିକାରୁଣୀଙ୍କର ଦୁଃଖ ଦୂର ହେବ ନାହିଁ, କିନ୍ତୁ ସମାଜ ପାଇଁ କିଛି ଗୋଟେ କରିବାକୁ ପଡ଼ିବ। ଶୋଭା ଯେତିକି ବୁଝିଛି ସେଇ ହିସାବରେ ସେ କହୁଛି, ଆମେ ତ ବାବୁ ସବୁ କାଳେ ଦୁଃଖୀ, ମାନେ ମହାକାଳର ପ୍ରବହମାନ ସ୍ରୋତ ଭିତରେ କୋଉ ଅନାଦି ଯୁଗରୁ ଏମାନେ ସବୁବେଳେ ଦୁଃଖୀ। ଆଉ ଆମର ଦୁଃଖ କ'ଣ? ତମର ଏଇ କଥା ପଦକ ଲକ୍ଷେ ଟଙ୍କା, ଠାକୁରେ ତମର ଭଲ କରନ୍ତୁ ବାବୁ। ଏମିତି ଦୁଃଖୀ ରଙ୍କିଙ୍କ ପାଇଁ ମନ ତଟୁ ଥାଉ, ଯାଉଛୁ ବାବୁ, ଉଠଲୋ କୁମି ଯିବା। ଏବଂ ସେ ସମୟରେ କୁମି ନିଦ ଭାଙ୍ଗିଛି। ଏଇ ବାକ୍ୟ ଭିତରେ, ଏଇ ସଂଳାପ ଭିତରେ, ଶୋଭାର ମାନସିକତା ଭିତରେ ଆମେ ଦେଖୁଛେ ଯେ ମଦନ ବାବୁଙ୍କର ବ୍ୟବହାର ଏବଂ କଥାବାର୍ତ୍ତା ଦ୍ୱାରା ସେ ପ୍ରଭାବିତ ହେଇଛି, ଆକର୍ଷିତ ହେଇଛି। ତ କୁମିର ନିଦ ଭାଙ୍ଗିଛି, ସେ ଏ କହିକି ଉଠିଛି, ଡାକିଛି ଶୋଭା ନାନୀ ଆ ଯିବା ନା। ସେ କୁମି ପୁଣି କହୁଛି ଯେ ମୁଁ ପରା ଖାଇସାରିନି ନାନୀ। ସେଠୁ ଶୋଭା କହୁଛି ଆହୁରି ଖାଇବୁ? ସେଠୁ ହସିକି କହୁଛି ଦେଖୁଛ ବାବୁ, ଟିଙ୍କ ପରି ପେଟ ବାହାରି ଗଲାଣି, ଆହୁରି ଲୋଭ ଛାଡ଼ି ପାରୁନି। ନା କୁମି କହୁଛି ଆହୁରି ପରା ଭାତ ଅଛି, କ'ଣ ଫୋପାଡ଼ି ଦେବି? ସେଠୁ ଶୋଭା କହୁଛି ଯେ ନାଇଁ ଲୋ, ଝଟ ଖାଇଦେଇ ବାସନ ଖଣ୍ଡକ ଧୋଇ ପକା। ସେଠୁ ମଦନ କହିଛି ତମର ଜିଦ୍ ଯୋଗୁଁ, ସରି, ତମର ଜିଦ୍ କିନ୍ତୁ ତମେ ରଖିଲ ଶୋଭା, ଏଠି ତମେ ଖାଇଲ ନାହିଁ। ମାନେ ଏଇ ଘରେ ଯେତିକି ଯାହା ବି ଥିଲା କୁମି ଆଉ ଶୋଭା ଦିହେଁ ଖାଇଥିଲେ ସେ ଅଧିକ ଆନନ୍ଦିତ ହେଇଥାନ୍ତେ, ତାଙ୍କୁ ଭଲ ଲାଗିଥାନ୍ତା, କିନ୍ତୁ ସେମିତି ଘଟଣା ଘଟିଲା ନାହିଁ, ସେ ଜିଦରେ ଖାଇଲେ ନାହିଁ। ତେବେ ଶୋଭା ତାର ଉତ୍ତରରେ କହୁଛି ଆଜି ନ ଖାଇଲେ ଆଉ ଦିନେ ଖାଇବି, ଆଉ ଦିନେ ଆସିଲେ କ'ଣ ଦିଟା ଖାଇବାକୁ ତମେ ଦେବ ନାହିଁ ବୋଲି ମଧ୍ୟ ସେ କହିଛି। ମଦନ କିନ୍ତୁ ଉତ୍ତରରେ କହୁଛି ତମକୁ ସବୁଦିନେ ଖାଇବାକୁ ଦେବାର କ୍ଷମତା ଅବଶ୍ୟ ମୋର ନାହିଁ ଶୋଭା। ସବୁଦିନେ ଖାଇବାକୁ ଦେବା ପାଇଁ ଯୋଉ ସାମର୍ଥ୍ୟ ଦରକାର, ଦାୟିତ୍ୱ ମଧ୍ୟ ଦରକାର, ଯୋଉଟା ବାପା ହିସାବରେ, ବଡ଼ ଭାଇ ହିସାବରେ ବା ସ୍ୱାମୀ ହିସାବରେ ଜଣେ ପୁରୁଷ ପାଖରେ ସମ୍ଭବତଃ ଦେଖିବାର କଥା, ନିଜର ଅସହାୟତାକୁ ମଧ୍ୟ ପ୍ରକାଶ କରି ମଦନ କହୁଛି ମୋ ପାଖରେ ନାହିଁ। ତେବେ ଗୋଟେ ପ୍ରତିଶ୍ରୁତି ଦେଲା ଭଳିଆ ସେ କହୁଛି, କିନ୍ତୁ କିନ୍ତୁ ସବୁଦିନ କ'ଣ ତମେ ଏମିତି ରାସ୍ତାର ଭିକାରୁଣୀ ହେଇ ରହିଥିବ, ଏମିତି ଦ୍ୱାର ଦ୍ୱାର ବୋଲି ଭିକ ମାଗୁଥିବ? ଏଇ ପ୍ରଶ୍ନ ଯେତେବେଳେ ମଦନ ପଚାରୁଛି ଶୋଭାଙ୍କୁ, ଶୋଭା ଉତ୍ତର ଦେଇକି କହିଦଉଛି ଯେ ମୋର ଭାଗ୍ୟ ତ ସେଇଆ ବାବୁ, ତାକୁ ପୁଣି ବଦଳାଇବ କିଏ? ତେଣୁ ଜଣେ ଭିକ୍ଷୁଣୀ ବା ଭିକାରୁଣୀର ଜୀବନ ବଦଳିବାର ସମ୍ଭାବନା ନାହିଁ। ମାନେ ପ୍ରଥମ କଥା ହେଉଛି ବଦଳିବାର ଏକ ତାର ଦକ୍ଷତା, ତାର ଜ୍ଞାନ ଗାରିମା, ପାଠ ସାଠ ବାବଦରେ ଆମେ କିଛି ଜାଣିନାହିଁ, କିନ୍ତୁ ଯୋଉ ବୟସ ଭିତରେ ସେ ଯାହା କିଛି ଅଛି, ସେ କାହା ଘରେ କର୍ମନିଯୁକ୍ତି ପାରମାନେଣ୍ଟଲି କରି ରହିପାରିବ ନାହିଁ। ଆଉ ଗୋଟେ ସାମାଜିକ ସ୍ୱୀକୃତିରେ କାହାର ହାତ ଧରି ନିଜର ପରିଚୟ ବଦଳେଇ ଦେଇପାରିବ ନାହିଁ, ଅର୍ଥାତ୍ କାହାର ସ୍ତ୍ରୀ ହେବାର ସମ୍ଭାବନା ମଧ୍ୟ ତା ପାଖରେ ଏତେ ସହଜରେ ଆସିବ ନାହିଁ। ତେଣୁ ସେ କହୁଛି ଯେ ମୋର ଭାଗ୍ୟ ପୁଣି ବଦଳେଇବ କିଏ? ମଦନ ଉତ୍ତରରେ କହୁଛି ଯେ ତମର ଭାଗ୍ୟ କାହାରି ହାତ ତଳେ ନାହିଁ ଶୋଭା, ଯେଉଁମାନେ ତମର ଏ ଦୁର୍ଭାଗ୍ୟ ପାଇଁ ଦାୟୀ, ମାନେ ସମାଜର ଶୋଷକ ଶ୍ରେଣୀ ବଡ଼ ପଣ୍ଡା, ଦିନେ ସେଇମାନଙ୍କୁ ତମର ସୌଭାଗ୍ୟ ପାଇଁ ରାସ୍ତା ଛାଡ଼ିଦେବାକୁ ପଡ଼ିବ। ତେଣୁ ଇଏ ଯେମିତି ଗୋଟେ ସ୍ୱାଭାବିକ ଭାବରେ ସେ କହୁଛନ୍ତି ସମାଜ ବଦଳିବ ଏବଂ ଯେଉଁମାନେ ତମକୁ ଆଜି ଭିକାରୁଣୀ କରେଇଛନ୍ତି ସେଇମାନେ ତମକୁ ଦିନେ ଏକ ସୁରକ୍ଷିତ ଭବିଷ୍ୟତ ପାଇଁ ବାଟ ଛାଡ଼ିଦେବେ। ତମକୁ ଶ୍ରଦ୍ଧା, ସମ୍ମାନ, ସୁଯୋଗ, ସ୍ୱାଧୀନତା ଏସବୁ ଜିନିଷ ଅବାରିତ ଭାବରେ ଅବଲୀଳା କ୍ରମରେ ମିଳିଯିବ। ଏମିତି ଏକ ପ୍ରତିଶ୍ରୁତି ବା ଭବିଷ୍ୟବାଣୀ ମଦନ ଦେଉଛି। ସଭା ବିସ୍ମୟରେ କହୁଛି ଯେ ବାବୁ, କୁମି ଖାଇସାରିକି ଇତ୍ୟବସରରେ ସେ ବାସନ ଆଣିକି ଧୋଇ ଦେଉଛି। ସେଠୁ ମଦନ କହୁଛି, ଆଚ୍ଛା ତମେ ବର୍ତ୍ତମାନ ଯାଅ ଶୋଭା। ଏବଂ ଶୋଭା ଓ କୁମି ଯେତେବେଳେ ବିଦାୟ ନେଲେ, ମଦନ ବାହାରକୁ ଚାହିଁ ଠିଆ ହେଇଥାଏ। ମଞ୍ଚ ଅନ୍ଧକାର ହେଇ କିଛି କ୍ଷଣ ପରେ ପୁଣି ଆଲୋକିତ ହେଲା ଏବଂ ୟା ଭିତରେ କିଛି ଦିନ ଅତିବାହିତ ହେଇଯାଇଛି। ମଦନର ସେଇ ଘର, ସେଇ ଦୃଶ୍ୟ, ସମୟ ପୂର୍ବାହ୍ନ। ମଦନ ଘରେ ବସି ଲେଖୁଛି, ଝରକା ବନ୍ଦ ଅଛି, ବାହାରେ ସାଇକେଲ ଘଣ୍ଟି ଶୁଭିଲା। ତାର ପୁରୁଣା ବନ୍ଧୁ ଅନନ୍ତ ସେଇ ସମୟରେ ମଦନ ମଦନ ବୋଲି ଡାକି ଘର ଭିତରକୁ ଆସିଛି। ଲେଖା ଛାଡ଼ିକି ମାନେ ସେ ଆଖି ଉଠେଇକି ଦେଖୁଛି ଯେ କିଏ ବୋଲି। ସେଠୁ ଅନନ୍ତ ବାହାରୁ ଥାଇକି କହୁଛି, ରାସ୍ତାରେ ବର୍ତ୍ତମାନ ଗାଡ଼ି ମଟର ଯାଉନି, ମୁଁ ମୋଟର ସାଇକେଲରେ ନ ଆସି ବାଇସାଇକେଲରେ ଆସିଛି, ଅତଏବ ଧୂଳି ଖାଇବାର ଆଦୌ ଭୟ ନାହିଁ, ଝରକା ଖୋଲ ବୋଲି କହୁଛି। ସେଠୁ ଝରକା ଖୋଲି ଦେଇକି ଅନନ୍ତ କହୁଛି, ଏ ମଦନ କହୁଛି ଅନନ୍ତକୁ, ଭିତରକୁ ଆ। ସେଠୁ ଅନନ୍ତ କହୁଛି ଯେ ପ୍ରାୟ 10ଟା ବାଜିବ ଯେ ଅଫିସ ଯିବି ନାହିଁ କି କହିକି ସେ ଭିତରକୁ ଆସିଛି। ତେଣୁ ମଦନ କହୁଛି, ଏଇଟା ତ ଅଫିସ ଯିବା ବାଟ ନୁହେଁ, ଏଣେ ଆସିଲୁ କୁଆଡ଼େ ଅସମୟରେ? ମଦନ ପାଖକୁ ସେ କାହିଁକି ଆସିଲେ? ସେଠୁ ଅନନ୍ତ କହିଛି, ଖାସ୍ ତୋରି ପାଖକୁ, ତୋର ଇଣ୍ଟରଭ୍ୟୁ କ'ଣ ହେଲା? ମାନେ କର୍ମନିଯୁକ୍ତି ପାଇଁ, ଚାକିରି କରିବା ପାଇଁ ଯେଉଁ ଉଦ୍ୟମ କରୁଛି, ଯେହେତୁ ବେକାର ଅଛି, କିଛି ଚାକିରି ଦରକାର, ଅର୍ଥ ଉପାର୍ଜନ କଲେ ନିଜର ତଥାକଥିତ ଶରୀର ଧାରଣ ବଞ୍ଚି ପାରିବ, ଯଦି ତାର କୌଣସି ପରିବାର ଥାନ୍ତି ସେ ପରିବାର ପ୍ରତିପୋଷଣ କରିବ ଏବଂ ଭବିଷ୍ୟତ ଜୀବନକୁ ସୁରକ୍ଷିତ କରିବ। ଇଏ ହେଉଛି ସାଧାରଣ ଭାବରେ ଗୋଟେ ମଣିଷର ଜୀବନ ବଞ୍ଚିବାର ଶୈଳୀ। ତେବେ ଯୋଗୀ ମୁନି ଋଷିମାନଙ୍କର ଏ କ୍ଷେତ୍ରରେ ବ୍ୟତିକ୍ରମ ମଧ୍ୟ ଅଛି। ଏନିୱେସ୍, ଏଠି ମଦନକୁ ଅନନ୍ତ ତାର ବନ୍ଧୁ ହିସାବରେ ସେ କହୁଛି ଯେ ଇଣ୍ଟରଭ୍ୟୁ ଯିବା କଥା। ସେଠୁ ଇଣ୍ଟରଭ୍ୟୁ ମଦନ କୋଶ୍ଚେନ୍ ପଚାରିଛି ଇଣ୍ଟରଭ୍ୟୁ। ଅନନ୍ତ କହୁଛି, ଏଇ 2-3 ଦିନ ତଳେ ତୋର ଗୋଟାଏ ଇଣ୍ଟରଭ୍ୟୁ ଥିଲା ନା? ସେଠୁ ମଦନ କହୁଛି, ନା ନା, ମୁଁ ଯାଇନି। ନା ଯାଇନୁ କାହିଁକି? ନା ଜାଣେ କିଛି ଲାଭ ହେବନି, ଯାଇଥାନ୍ତି କାହିଁକି? ତେଣୁ ଇଣ୍ଟରଭ୍ୟୁ ଦେବାକୁ ସେ ଯାଇନାହିଁ ବୋଲି ସେ କହୁଛି। ଅନନ୍ତ କହୁଛି, କି ଆଶ୍ଚର୍ଯ୍ୟ କଥା, ଘରେ ବସି ତୁ ନିଷ୍ପତ୍ତି ନେଲୁ ଯେ କିଛି ଲାଭ ନାହିଁ। ସେଠୁ ମଦନ କହିଦେଉଛି ଯେ ଇଣ୍ଟରଭ୍ୟୁ ଗୁଡ଼ିକ ଯାହା ଆଜିର ତାରିଖରେ ହେଉଛି ସେଠି କିଛି ଲାଭ ନାହିଁ, କାରଣ ଆଜିକାଲି ଯୁଗରେ ଏମିତି ଘରେ ବସି ଅନେକ କଥାରେ ଏମିତି ଅଭ୍ରାନ୍ତ ନିଷ୍ପତ୍ତି ନିଆଯାଇପାରେ। କାରଣ ସେଠି ଯୋଉ ଜାଗାକୁ ଇଣ୍ଟରଭ୍ୟୁ ଦେବା ପାଇଁ ଯିବି, ମୋଠୁ ଆହୁରି ଯୋଗ୍ୟ ଲୋକ ଥିବେ, ଅନ୍ୟ କାହାର ସୁପାରିଶ ନେଇକି ଆସିଥିବେ, ଚିହ୍ନା ପରିଚିତ ଅନେକ କଥା, ସେ ହୁଏତ ମାନେ ଟେବୁଲ ତଳେ ସେ ଲାଞ୍ଚ, ମିଛ ଏସବୁ ଜିନିଷ ମଧ୍ୟ ଦେବ, ଯେଉଁ ସାମର୍ଥ୍ୟ ମଦନ ପାଖରେ ନାହିଁ। ତେଣୁ ସେ କହୁଛି କାହିଁକି ତୁଛାଟାରେ ସେ ଇଣ୍ଟରଭ୍ୟୁ ଦେବାକୁ ଯାଇକି ସମୟ ନଷ୍ଟ କରିବି, ତେଣୁ ସେ ଯାଇନାହିଁ। ସେଠୁ ଅନନ୍ତ କହୁଛି କ'ଣ ଯେ ମୁଁ ତତେ କହିଛି କିଛି ମାନେ କହିବି କିଛି ବୁଝି ହେଉନି, ଶୁଣିଲି ତୁ ଟ୍ୟୁସନଟା ବି ଛାଡ଼ି ଦେଉଛୁ। ମାନେ ବଞ୍ଚିବା ପାଇଁ ସର୍ବନିମ୍ନ ଯେଉଁ ପଇସା ସେ ରୋଜଗାର କରୁଥିଲା ସେ ଟ୍ୟୁସନଟା ବି ସେ ଛାଡ଼ି ଦେଇଛି। ସେଠୁ ସେ କହୁଛି ଯେ ନାଇଁ ମୁଁ ଛାଡ଼ି ଦେଇନି, ମୋ ଠାରୁ ସେମାନେ ଛଡ଼େଇ ନେଇଗଲେ। ମାନେ ତୁ କହ। ଅନନ୍ତ ସେଠୁ କହୁଛି ଯେ କହିବି ଆଉ କ'ଣ, ଛାତ୍ରୀଟିକୁ ସାମାଜିକ ବିଜ୍ଞାନ ମାନେ କାହିଁକି ସେ ଟ୍ୟୁସନ ଛାଡ଼ିଲା ତାର କାରଣ ହେଉଛି ସିଧାସଳଖ ଭାବରେ କହିଦେଉଛି ଯେ ଛାତ୍ରୀଟିକୁ ସାମାଜିକ ବିଜ୍ଞାନ ପରିବର୍ତ୍ତେ ତୁ ହୁଏତ ରାଜନୈତିକ କିମ୍ବା ଅର୍ଥନୈତିକ ବିଜ୍ଞାନ ପଢ଼େଇଥିବୁ, କିମ୍ବା ଓଡ଼ିଆ ଭାଷାରେ ବହୁତ ତକାରାନ୍ତ ଶବ୍ଦ ଥିବା ସ୍ଥଳେ ଦଳିତ, ନିଷ୍ପେଷିତ, ପ୍ରପୀଡ଼ିତ, ଉତ୍ପୀଡ଼ିତ ପ୍ରଭୃତି ଶବ୍ଦର ବହୁଳ ପ୍ରୟୋଗ କରିବାକୁ ଛାତ୍ରୀଟିକୁ ଶିକ୍ଷା ଦେଇଥିବୁ। ତେଣୁ ଆମର ଏଠି ସାଧାରଣତଃ ପାଠ କହିଲେ ନିର୍ଦ୍ଦିଷ୍ଟ ସିଲାବସ୍ ଏବଂ ପରୀକ୍ଷା ପାଇଁ ପ୍ରସ୍ତୁତି, ମନେ ରଖିବା, ମାର୍କ ପାଇବା, ଏଇଟା ବାହାରେ ଏକ ବୃହତ୍ତର ଜୀବନର ପାଇଁ ବଞ୍ଚିବାର ପ୍ରେରଣା ସମ୍ଭବତଃ ସେ ଦେଇଥିବ, ଯୋଉଟା ହେଉଛି ଏକ ସାମ୍ୟବାଦୀ ଆଭିମୁଖ୍ୟର କଥା। ଏଇ ଯୋଉ ଦଳିତ, ନିଷ୍ପେଷିତ, ପ୍ରପୀଡ଼ିତ, ଉତ୍ପୀଡ଼ିତ ଏଇ ଲୋକମାନଙ୍କର ଜୀବନ ବଞ୍ଚିବା ପାଇଁ ଯେଉଁମାନେ ବିଜ୍ଞ, ଯେଉଁମାନେ ସମାଜ ବ୍ୟବସ୍ଥା ବାବଦରେ ଜାଣୁଛନ୍ତି ତାଙ୍କର ଦାୟିତ୍ୱ କ'ଣ, ଏଇ କଥାଟି ସେ ଛାତ୍ରୀକୁ ଶିକ୍ଷା ହୁଏତ ଦେଇଥିବ। ତେଣୁ ମଦନ ବି ନିଜର ସପକ୍ଷରେ କହିବା ପାଇଁ ଯାଇ କହୁଛି, ହଁ ଯଦି ତାହା ହେଇଥାଏ ତେବେ ଗୋଟେ ସ୍ୱାଧୀନ ଦେଶରେ ଜଣେ ସ୍ୱାଧୀନ ନାଗରିକର କ'ଣ ସେ ଅଧିକାର ନାହିଁ? ମାନେ ପାଠ ପଢ଼େଇବ ଇଏ କ'ଣ ଷ୍ଟେରିଓ ଟାଇପ୍ ମେକାନିକାଲ, ଜଣେ କ'ଣ କହିବ, କେମିତି ଭାବରେ ତାର ଭବିଷ୍ୟତର ବଂଶଧରମାନଙ୍କୁ ତିଆରି କରିବ, ସେ ସ୍ୱାଧୀନତା ସେ ଅଧିକାର ବି ତ ତା ପାଖରେ ଅଛି। ଅନନ୍ତ ବି କହିଦେଉଛି ନିଶ୍ଚୟ ଅଛି, ବରଂ ସେ ଅଧିକାରରୁ ତତେ ବଞ୍ଚିତ କରିବାର ଅଧିକାର କାହାରି ନାହିଁ। ଯଦିଚ ଛାତ୍ରଟିର ଗୃହ ଶିକ୍ଷକ ନିଯୁକ୍ତ କରିବାର ଅଧିକାର ଗୃହସ୍ୱାମୀଙ୍କର ସମ୍ପୂର୍ଣ୍ଣ ନିଜସ୍ୱ, କିନ୍ତୁ ମଦନ ନଈ କୂଳରେ ଚାଲି ଚାଲି କେଇଦିନ ଏମିତି ନଈର ପ୍ରଖର ସୁଅକୁ ଦେଖି ଉତ୍ତଳା ହେଉଥିବୁ, ଯଦି ପାରୁଛୁ ତ ସବୁ ଛାଡ଼ି ସେଇ ନଈ ଭିତରକୁ ଡେଉଁ ପଡ଼ୁନୁ କାହିଁକି? ମାନେ ଯଦି ପ୍ରତିବାଦ କରିବ, ବିପ୍ଳବ କରିବ, ସମାଜ ପରିବର୍ତ୍ତନ କରିବାକୁ ଚାହୁଁଛ, ତାହେଲେ ସେ ବିପ୍ଳବରେ ସିଧାସଳଖ ସାମିଲ ହୁଅ। ଏମିତି ଦୂରରୁ ଥାଇକି ତଟସ୍ଥ ହେଇକି ସମାଜ ବଦଳେଇ ପାରିବ ନାହିଁ, ଲମ୍ଫ ଦେବାକୁ ପଡ଼ିବ। ଏମିତି ମାନେ ଯଦି କୁହାଯିବ ନିଷ୍ଠା, ସଂକଳ୍ପ କିମ୍ବା ବିଶ୍ୱାସ ମଦନ ପାଖରେ ନାହିଁ। ତେଣୁ ତାକୁ ଲାଗିଛି ଯେ ଇଏ ଗୋଟେ ଉପହାସ ଭଳିଆ। ତେଣୁ ସେ ଅନନ୍ତକୁ କହୁଛି ଯେ ଉପହାସ ବା ପରିହାସ ଯାହା କର ଅନନ୍ତ, ଦିନକୁ ଦିନ ମୋର ମନ ବିଷାକ୍ତ ହେଇଯାଉଛି। ମାନେ ଏଇ ଯୋଉ ସମାଜ ବ୍ୟବସ୍ଥାରେ ଏକ ନିଜେ ବେକାରୀ, ପୁଣି ଏଇ ଭିକ୍ଷୁଣୀ ମାନଙ୍କର ଅବସ୍ଥା, ଅନ୍ତତଃ ଜଣାପଡୁଛି ସେ ସମାଜ ସଚେତନ ଏବଂ ସମାଜ ବଦଳେଇବାକୁ ଚାହୁଁଛି। ଅନନ୍ତ କିନ୍ତୁ ଜଣେ ବାସ୍ତବବାଦୀ ଚରିତ୍ର ହିସାବରେ ନାଟ୍ୟକାର ସୃଷ୍ଟି କରି ତାକୁ ସେ କହୁଛନ୍ତି, ରକ୍ଷାକର ଭାଇ, ତୋ ଦାନ୍ତ ବିଷାକ୍ତ ହେଇନି, କାରଣ ଆଜିର ବିଷାକ୍ତ ମନ କାଲିକୁ ପୁଣି ମଧୁର ହେଇ ଉଠିବ। କାରଣ ଇଏ ହେଉଛି ମାନସିକ ମାନେ ମଣିଷର ଏକ ସ୍ୱାଭାବିକ ପ୍ରବୃତ୍ତି। ଆମେ କମରୁ କମ ମଣିଷମାନଙ୍କ ବାବଦରେ ଜାଣିଛେ, ଯେଉଁମାନେ ଆଜି ଏଇ ନିପୀଡ଼ିତ, ଦଳିତ, ନିଷ୍ପେଷିତ, ଉତ୍ପୀଡ଼ିତ ମାନଙ୍କର କଥା କହୁଛନ୍ତି, ସମୟ ସୁଯୋଗ ପାଇଲେ ଏମାନେ ଆସନ୍ତାକାଲି କୋଉ ରଜା ଝିଅକୁ ବାହା ହେବେ, କୋଉ ଇଣ୍ଡଷ୍ଟ୍ରିଆଲିଷ୍ଟର ମାନେ ଜ୍ୱାଇଁ ହେବେ, କୋଟିପତି ହେବେ, କିନ୍ତୁ ଏଇ ବସ୍ତିର ଲୋକମାନଙ୍କର ଉତ୍ଥାନ ପାଇଁ କେବଳ ଭାଷଣ ଶୁଣଉଥିବେ। ତେଣୁ ସେ କହିଛି ଯେ ମୋର ଅନୁରୋଧ ତତେ ସେ ଯୋଉ ଯାହା କିଛି କହୁଛୁ ଏ ବାବଦରେ ତୁ ସମ୍ପୂର୍ଣ୍ଣ ଭାବରେ ଜାଣିନୁ, ତେବେ ରବିବାର ଦିନ ସନ୍ଧ୍ୟାବେଳେ ଘରକୁ ନିମନ୍ତ୍ରଣ ସେ କରୁଛି। ସେଠୁ ସେ କହୁଛି ଆଜି ସନ୍ଧ୍ୟାରେ ନା ହଁ, ଇଏ କହୁଛି ମଦନ ଯେ କ୍ଷମା କର ଭାଇ, ମୋର କାମ ଅଛି। ଇଏ କହୁଛି ତୋର ଟ୍ୟୁସନ ତ ନାହିଁ, କାମ କ'ଣ, ଆସିଲେ ଆମ ଘରକୁ ତୋର ଅସୁବିଧା କ'ଣ? ନା ବର୍ତ୍ତମାନ ତୁ କ'ଣ କରୁଛୁ? ନା କବିତା ଲେଖୁଛି ବୋଲି ସେ କହୁଛି। ସେଠୁ ଅନନ୍ତ କହୁଛି ସତ କହୁଛୁ, ପୁଣି କବିତା ଲେଖା ଆରମ୍ଭ କରୁଛୁ? ନା କହୁଛି ତ ଲେଖୁଛି। ସେଠୁ ଅନନ୍ତ କହିଦଉଛି ଯେ ଧନ୍ୟବାଦ, ମନ ମଧୁର ହେବାକୁ ଆଉ ବେଶୀ ଡେରି ନାହିଁ, ତୁ ଲେଖ, ମୁଁ ଯାଉଛି, କିନ୍ତୁ କାଲି ସନ୍ଧ୍ୟାରେ ଆମ ଘରକୁ ତତେ ନିଶ୍ଚୟ ଯିବାକୁ ହେବ, ବୁଝିଲୁ? ତେଣୁ ପରୋକ୍ଷରେ ଆମେ ଦେଖିବା ଏଠି କବି ହିସାବରେ ମଦନ ଯେତେବେଳେ ନିଜକୁ ଆବିଷ୍କାର କରିଛି ବା କବି ହିସାବରେ ବଞ୍ଚିବାର ଗୋଟେ ରକମର ଉଦ୍ୟମ କରୁଛି, ଅନନ୍ତ ତାକୁ ଯେମିତି ବ୍ୟଙ୍ଗାତ୍ମକ ଶୈଳୀରେ, ଶ୍ଳେଷାତ୍ମକ ଶୈଳୀରେ କହିବା ପାଇଁ ଚାହୁଁଛି ଯେ ନିଃସନ୍ଦେହ ଭାବରେ କୌଣସି ଏକ କର୍ମ ପ୍ରତି ତାର ଆଗ୍ରହ ସୃଷ୍ଟି ହେଉଛି ଏବଂ ଯଦି ଜଣେ ଭଲ କବି ବି ହେଇପାରେ, ତାର ଆତ୍ମା ଅନ୍ତତଃ ସନ୍ତୁଷ୍ଟ ହେବ ଏବଂ ସମାଜ, ଗୋଟେ ଦେଶ, ଗୋଟେ ସଭ୍ୟତା ମଧ୍ୟ ତାକୁ ସ୍ୱୀକୃତି ଦେବ। ଏମିତି ନୁହେଁ ଆମର ଭଞ୍ଜକିଶୋର ପଟ୍ଟନାୟକଙ୍କର ଜୟମାଲ୍ୟ ନାଟକର ହିରୋ ପରି ଯେ ଅକାଳରେ ଏମିତି ନାଟ୍ୟକାର ମାନେ, କବିମାନେ ଦେହତ୍ୟାଗ କରିବେ, ସେ କଥା ନୁହେଁ। ହୁଏତ ଜାତି ଦିନେ ନା ଦିନେ ଯଥାମାନ୍ୟ ସମ୍ମାନ ପ୍ରଦର୍ଶନ କରିବ ଏଇ କବିମାନଙ୍କୁ। ତେଣୁ ସେ କହୁଛି, ତାହେଲେ ୟାର ମନ, ମଦନର ମନ କୌଣସି ନା କୌଣସି ଜାଗାରେ ଲାଖିବାକୁ ଆରମ୍ଭ କରିଛି ଏବଂ ଯାହା ପରବର୍ତ୍ତୀ ସମୟରେ ଆହୁରି ସ୍ପଷ୍ଟ ହେବ, ତାର ମନ ଲାଖିଛି ଶୋଭା ପାଖରେ। ତେବେ ଶୋଭା ପ୍ରତି ଏଠି ପ୍ରଣୟ ଅପେକ୍ଷା ବ୍ୟକ୍ତିଗତ ସ୍ୱାର୍ଥ କିପରି ନିହିତ ହେଇଛି, ପରବର୍ତ୍ତୀ ଦୃଶ୍ୟରେ ତାହା ସ୍ପଷ୍ଟ ହେବ। ଆଜି ଏତିକି ଥାଉ। କମେଣ୍ଟରେ ଯାହା ଚାହିଁବେ ଲେଖିପାରିବେ। ନମସ୍ତେ, ଧନ୍ୟବାଦ।